ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ବି ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ହେଉଛି ମଙ୍ଗଳବାର। ଏ ଭିଡ଼ିଓ ଏବେ ମୁଁ ମଙ୍ଗଳବାର ହିଁ କରୁଛି। ଆଜି ଦିନଟା ନା ମୋ ପାଇଁ ବହୁତ ଖାସ୍। କାହିଁ ଖାସ୍ କହିବି? କାହିଁକି ନା ଆଜି ନା ମୁଁ କହିଥିଲି ନା, ମୁଁ ବାବାଙ୍କ ପାଖରୁ ସେ ଯେଉଁ ଦେଖେଇଥିଲି ପଛ ଭିଡ଼ିଓରେ କି ବାବାଙ୍କ ପାଖରୁ ମୋ ପାଇଁ ଆସିଥିଲା ଯେଉଁ ଫିତା ବାନ୍ଧିବା ପାଇଁ, ଆଉ ଫିତା ଆସିଥିଲା, ଆଉ ଇଏ ବି ତୁଳସୀ ମାଳି ବି ଆସିଥିଲା, ଯେଉଁଟାକି ଆଜି ବହୁତ ଭଲ ଦିନଟେ। ତ ମୁଁ ଭାବିଲି ଆଜି ଦିନରେ ହିଁ ମୁଁ ଲଗେଇବି। ହଜବେଣ୍ଡ ବି ଲଗେଇଲେ ତୁଳସୀ ମାଳି, ମୁଁ ବି ଲଗେଇଲି, ଆଉ ଫିତା ସମସ୍ତେ ବାନ୍ଧିଲେ, ପିଲାମାନେ ବି ବାନ୍ଧିଲେ। ଆଉ ଇଏ ଲଗେଇ ସାରିଲା ପରେ ନା ବିଶ୍ୱାସ କରିବେନି, ଆପଣ କହୁଛନ୍ତି କି ଆମ ସହିତ ହଉନି, ଆମ ଡାକ ଶୁଣୁନାହାନ୍ତି, ଆମ କଥା ଶୁଣୁନାହାନ୍ତି। ବିଶ୍ୱାସ କରନ୍ତୁ ଆଜ୍ଞା, ପ୍ରତ୍ୟେକ ମୁହୂର୍ତ୍ତରେ ନା ଆପଣ ଯଦି ସେଇଭଳି କାୟାରେ, ମନରେ, ବାକ୍ୟରେ ଆପଣ ସମର୍ପଣ ଭାବରେ ତାଙ୍କୁ ପୂଜା କରିବେ, ଡାକିବେ ନା, ସେ ଶୁଣିବେ। କେମିତି କହିବି? ଆଜି ମଙ୍ଗଳବାର। ମୁଁ ଆଗରୁ ଆଜି ସକାଳୁ ମାଇଣ୍ଡ ସେଟ୍ କରିଥିଲି କି ମୁଁ ଆଜି ୟାକୁ ସବୁ ପିନ୍ଧିବି ଆଉ ପୂଜା ବି କରିବି। ଆଉ ଯେତେବେଳେ ସକାଳେ ଏସବୁ ଜିନିଷ ହେଲା ନା, ତ ମୋତେ ନା କେଉଁଠି କେମିତି ଅଜୀବ ଫିଲ୍ ହେଉଥିଲା। ବାବା ଦର୍ଶନ ଦିଅନ୍ତି କି କଥା ହୁଅନ୍ତି, କାରଣ ବହୁତ ଇଚ୍ଛା ହୁଏ ନା ମନ୍ଦିର ଟିକେ ଯିବାକୁ, ତାଙ୍କୁ ଦର୍ଶନ କରିବା ପାଇଁ। ତ ଆଜି ସକାଳୁ ନା ମନ ବ୍ୟାକୁଳ ହେଉଥିଲା। ମୁଁ କହିନଥିଲି ବାବାଙ୍କୁ, କିନ୍ତୁ ମନ ବ୍ୟାକୁଳ ହେଉଥିଲା। ଆଉ ବହୁତ ସକାଳୁ ଆଜି ବହୁତ ଜଲ୍ଦି ଉଠିକିରି ଗାଧୁଆ ପାଧୁଆ ସାରିକିରି ପୁରା ଫ୍ରେଶ୍ ହେଇ କାମ ସାରି ଆକୁ ପିନ୍ଧିବା ପାଇଁ ରେଡ଼ି ଥିଲି। ବିଶ୍ୱାସ କରିବେନି, ଇଏ ଯେମିତି ପିନ୍ଧି ସାରିଛି, ତୁରନ୍ତ ମୋତେ ଗୋଟେ ଫୋନ୍ ଆସିଲା। ଗୋଟେ ସାନ ଭାଇଟେ ଭୁବନେଶ୍ୱରରେ। ମୁଁ ତାକୁ ସୁବୁ ସୁବୁ ଦେଖିବେ କମେଣ୍ଟରେ ପ୍ରାୟ ଶିବଶଙ୍କର ମୋତେ କମେଣ୍ଟ ଦିଏ, ଆଉ ମୁଁ ତାକୁ ସୁବୁ ହିଁ ଡାକେ। ତ ସୁବୁ ଆଜି ସେ କେବେ ମୋତେ ଫୋନ୍ କରେନି। ସେ ଜାଣିଛି ଦିଦି ବ୍ୟସ୍ତ ରୁହେ, ସେ କେବେ ଫୋନ୍ କରେନି। ମେସେଜ କରେ, ଫୋନ୍ କରିବନି। ଯେତେବେଳେ ମୁଁ କହିବି କି ମୁଁ କରିବି, ସେ କଥା ହେବ, କାରଣ ସେ ମୋତେ କେବେ ବି ଡିଷ୍ଟର୍ବ କରେନି। ବହୁତ ସୁନ୍ଦର ପିଲାଟି। ସେ ମୋତେ ଆଜି ସକାଳୁ ଅଚାନକ ଭିଡ଼ିଓ କଲିଂ କଲା ଡାଇରେକ୍ଟ। ମୁଁ ଏଇଟା ଜଷ୍ଟ ବାନ୍ଧିକିରି ସାରିଛି ଆଜ୍ଞା, ମୋତେ ଭିଡ଼ିଓ କଲିଂ କଲା। ଆଉ ମୁଁ କହିଲି, ଇଏ ତ ମୋତେ କେବେ ଭିଡ଼ିଓ କଲିଂ କରେନି, ମାନେ ଅଚାନକ ତ ଭିଡ଼ିଓ କଲିଂ କ'ଣ ପାଇଁ କରୁଛି? ତ ମୁଁ ଜେନେଲକୁ ସ୍କୁଲ ଛାଡ଼ିବା ପାଇଁ ଯାଉଥିଲି, ତ ଆଉ ମୁଁ ରିସିଭ୍ କରିଲିନି, ମୁଁ କାଟିଦେଲି। ତାପରେ ସେ ମୋତେ ମେସେଜ କଲା, ଦିଦି, ଆଉ ମୁଁ ନା ମନ୍ଦିରରେ, ବାବାଙ୍କ ମନ୍ଦିରରେ ଅଛି, ଆଉ ଏଠି ନା 108 ପ୍ରକାର ବାବା ଅଛନ୍ତି, ସବୁ ପ୍ରକାର ରୂପ। ଆମର ବାଲାଜୀ ଠାକୁର ଅଛନ୍ତି, ଆଉ ଚାରି ପାଖ ସବୁ ରୂପର ଠାକୁର ଅଛନ୍ତି। ଆଉ ଦିଦି, ମୁଁ ନା ଯୋଉଠି ଅଛି ସେଠି 108 ପ୍ରକାର ଅଛନ୍ତି, ତମେ ଦେଖିବ। ବିଶ୍ୱାସ କରନ୍ତୁ ଆଜ୍ଞା, ମୋ ଦେହ ପୁରା ଲୋମମୂଳ ଟାଙ୍କୁରି ଉଠୁଥିଲା। ତ ମୁଁ ତାଙ୍କୁ କହିଲି, ହଁ ଠିକ୍ ଅଛି, ମୁଁ ଗୋଟେ ମିନିଟ୍ରେ ଘରେ ପହଞ୍ଚୁଛି। ଘରେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲେ, ହଜବେଣ୍ଡ ବି ଥିଲେ, ଆଉ ଭିଡ଼ିଓ କଲିଂ ଫିର କଲି। ଆପଣଙ୍କୁ ବି ସେ କ୍ଲିପ୍ ନା ମୁଁ ଲାଷ୍ଟକୁ ଦେଇଦେବି, ଦେଖିବେ ଆପଣ ସମସ୍ତେ ଦର୍ଶନ କରିବେ 108 ପ୍ରକାର। ଆଉ ଗଣପତି ବାପା ବି, ସିଏ ବି 8 ପ୍ରକାର ଥିଲେ, କିନ୍ତୁ ଇଏ 108 ପ୍ରକାର ବାବା ଥିଲେ, ପୁରା ସବୁ ରୂପ ତାଙ୍କର ଥିଲା। ଆଉ ଯେମିତି କହେନି, ବାବା ତ ଜଣେ, କିନ୍ତୁ ତାଙ୍କର ସବୁ ପ୍ରତିରୂପ ପୂଜା ପାଉଥିଲେ। ଆଉ ସବୁ ଫୋନ୍ କଲା, ଆଉ ମୁଁ ଦେଖିଲି, ଆଉ ଏତେ ଏତେ ମୋତେ ମେଣ୍ଟାଲି ଗୋଟେ ପିସଫୁଲ୍ ମୋ ଦେହରେ ଲାଗିଲା, ନାଇଁ ସତରେ ବାବା ଅଛନ୍ତି। ଏସବୁ ପିନ୍ଧିଲା ପରେ ନା ଏତେ ପଜିଟିଭ ଫିଲ୍ ଆଉ ଏତେ ଗୋଟେ ଅଲଗା ଫିଲିଙ୍ଗସ୍ ଆସିଲା, ଆଉ ଏତେ ପଜିଟିଭ ଥଟ୍ସ ଆସିଲା। ଆଉ ସାଙ୍ଗେ ସାଙ୍ଗେ ଫୋନ୍ ଆସିବା, ତାଙ୍କୁ ଦର୍ଶନ କରିବା, ଏସବୁ ସାଧାରଣ କଥା ନୁହେଁ ଆଜ୍ଞା। ଆପଣଙ୍କୁ ଲାଗିଥାଇପାରେ ସାଧାରଣ, କିନ୍ତୁ ମୋ ସହିତ ନା ଇଏ ଯେବେ ଯେବେ ହେଇଛି, ସେବେ ସେବେ କିଛି କିଛି ମୁହୂର୍ତ୍ତ ସେଇଭଳି ହେଇଛି। ମୁଁ ମନେକର ମୋ ମାଇଣ୍ଡ ବହୁତ ଡିଷ୍ଟର୍ବ ଥିବ, ମୋତେ ବହୁତ କେଉଁ କଥା ହର୍ଟ ହେଇଥିବ, କଷ୍ଟ ହେଇଥିବ, ମୁଁ ମନ ଦୁଃଖ କରିଥିବି, କାନ୍ଦିଥିବି, ସେ ଟାଇମ୍ରେ ନା ବାବାଙ୍କର ହିଁ ସେମିତି କିଛି ମୋ ସାମ୍ନାକୁ ଆସିବ, ମୋତେ ଫୋନ୍ ଆସୁ, କଥା ଆସୁ, କିଛି ବି ଆସିବ ନା, ଏକଦମ ମୋ ମୁହଁରେ ସ୍ମାଇଲ୍ ଥିବ, ମୋର ସବୁ ଥଟ୍ସ ବଦଳିଯିବ, ମୋ ମନ ଏକଦମ ଶାନ୍ତ ପଡ଼ିଯିବ। ଆପଣଙ୍କୁ ଗୋଟେ କଥା କହିବି, ଆପଣ ସମସ୍ତେ ମୋତେ ଗୋଟିଏ କଥା ପଚାରନ୍ତି, ବାବା କେମିତି ଖୁସି ହେବେ, ଆମେ କେଉଁ ପ୍ରକାର ପୂଜା କରିବୁ? ତ ଆପଣଙ୍କୁ ଆଜି ମୁଁ ବହୁତ ସୁନ୍ଦର କଥାଟିଏ କହିବି କି ଆପଣ ବହୁତ ସୁନ୍ଦର ଆଉ ସହଜରେ ବାବାଙ୍କୁ କେମିତି ଖୁସି କରିପାରିବେ। ଆପଣଙ୍କୁ କୌଣସି ମାନସିକ ପୂଜା କରିବା ଦରକାର ନାହିଁ, ସଂକଳ୍ପ ପୂଜା କରିବା ଦରକାର ନାହିଁ, ହନୁମାନ ଚାଳିଶା ବି ପଢ଼ିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ, କିନ୍ତୁ ବାବା ବହୁତ ଖୁସି ହେଇଯିବେ। ପ୍ରତ୍ୟେକଟି ଟାଇମ୍ରେ ଆପଣଙ୍କ ସାଥ ଦେବେ। ଆପଣ ଯଦି ଆପଣ ସେ କାମଟା କରିବେ, ତା ସହିତ ଆପଣ ସେଇଭଳି ହୃଦୟରୁ ଭକ୍ତିର ସହିତ ତାଙ୍କୁ ସମର୍ପଣ ଭାବରେ ଡାକିବେ, ପୂଜା କରିବେ। ଆଉ ଯେତିକିଟା ନିୟମ, ଯୋଉ କିଛିଟା ନିୟମ ଜରୁରୀ, ସେଇଟାକୁ ବି କରିବେ। ତା ବ୍ୟତୀତ ଆପଣଙ୍କୁ କ'ଣ କହିଲି ନା, ଆପଣ ମନ୍ଦିର ଯିବେନି, ନ ଯାଆନ୍ତୁ। ଆପଣ ସଂକଳ୍ପ ପୂଜା କରିପାରୁନାହାନ୍ତି, ନ କରନ୍ତୁ। ଆପଣ ହନୁମାନ ଚାଳିଶା ବି ପଢ଼ି ପାରୁନାହାନ୍ତି, ନ ପଢ଼ନ୍ତୁ। କିନ୍ତୁ ଏଇ ଗୋଟିଏ କାମ, କେଉଁ କାମଟା ମୁଁ ଏବେ କହୁଛି। ଆପଣ ପ୍ରତ୍ୟେକ ଦିନ ସକାଳୁ ଟିକେ ଜଲ୍ଦି ଗାଧେଇ ପଡ଼ିବେ। ବ୍ରହ୍ମ ମୁହୂର୍ତ୍ତରେ ହେଲେ ତ ବହୁତ ଭଲ, ବହୁତ ଭଲ। ଯଦି ବ୍ରହ୍ମ ମୁହୂର୍ତ୍ତ ନ ହେଉଛି, ଆପଣ ଯେ ଆପଣଙ୍କ ସୁବିଧା ନେଇକିରି ଆପଣ ଗାଧେଇ ପଡ଼ିବେ। ଠିକ୍ ଅଛି? ଗାଧେଇ ପଡ଼ି ଆପଣ ରାମାୟଣ ଆଉ ରାମଚରିତ ମାନସ ଗୋଟେ ଅଛି ବହି, ଆପଣ ରାମାୟଣ ନାଇଁ ତ ରାମଚରିତ ମାନସ, ତା ଦେହରୁ ଆପଣ 2 ପୃଷ୍ଠା କମ୍ ସେ କମ୍ ପଢ଼ିବେ ପ୍ରତ୍ୟେକ ଦିନ। ଏମିତି ଆପଣ 40 ଦିନ କରିବେ, ଦେଖିବେ ଆପଣଙ୍କ ଲାଇଫରେ ଧୀରେ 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 ସବୁ କବାଟ ଖୋଲି ଆସୁଛି। ଆଉ ବାବାଙ୍କୁ ଲାଗିବେ ଆପଣ ବାବାଙ୍କ ପାଖେ ପାଖେ। ଜବରଦସ୍ତି ନାହିଁ, ଆପଣ ଜବରଦସ୍ତି କରିବେନି, ଆପଣ ହୃଦୟ ସହକାରେ, ଆପଣ ଭକ୍ତି ସହକାରେ କରିବେ। ମୁଁ ଏବେ ଆପଣଙ୍କ ସହିତ ଏତେ ସାରା କଥା ହେଉଛି, ଏତେ ଭକ୍ତି, ଏତେ ଇଏ, ଆଖିରେ କେବେ ଲୁହ, ଇମୋସନାଲ ହେଇଯାଉଛି କଥା। ବହୁତ ଲୋକ ମୋତେ କହୁଛନ୍ତି କି ବହୁତ ପ୍ରକାର କଥା କହୁଛନ୍ତି, କିନ୍ତୁ ମୁଁ ଜାଣିଛି ମୁଁ କ'ଣ ଆଉ ମୋ ବାବା ଜାଣିଛନ୍ତି ମୁଁ କ'ଣ। ସେଥିପାଇଁ ସେ ମୋର ପ୍ରତ୍ୟେକଟି ମୁହୂର୍ତ୍ତରେ ସାଥ ଦେଇଛନ୍ତି ଆଉ ଆଗକୁ ବି ଦେବେ। ମୋର ଯେତେ ଦୂର ବିଶ୍ୱାସ, ବାବା ମୋ ହାତ କେବେ ବି ଛାଡ଼ିବେନି, ମୁଁ ସେତିକି ଅଛି। ତ ମୁଁ ହୃଦୟରୁ କ'ଣ, ମୁଁ କ'ଣ ଚାହୁଁଛି, ମୁଁ କ'ଣ କହୁଛି, ମୋର ଥଟ୍ସ କ'ଣ, ମୋର ଅନ୍ୟମାନଙ୍କ ପ୍ରତି ମୋ ବିଚାର କ'ଣ, ସେ କଥା କେବଳ ମୁଁ ଜାଣେ ଆଉ ମୋ ବାବା ଜାଣେ। ଜାଣିଛନ୍ତି, ମୁଁ ବାର ବାର କହିଛି, ମୁଁ ସବୁ କଥା ମନ ଖୋଲିକିନି ଆଉ ଚିତ୍କାର କରି କହିପାରେନି। ତ ଆପଣ ସବୁଦିନ ସକାଳୁ ଯେତେବେଳେ ଆପଣଙ୍କୁ ସମୟ ହେଉଛି, କିନ୍ତୁ ଜଲ୍ଦି ଯେତେ କରିବେ, ଆପଣ ରାମଚରିତ ମାନସ ହେଇଗଲା ନାଇଁ ତ ରାମାୟଣ 2 ପୃଷ୍ଠା 4 ପୃଷ୍ଠା ପଢ଼ିଲେ ବହୁତ ଭଲ। 2 ପୃଷ୍ଠା ପଢ଼ିବେ। ଆପଣ ଆସନ ପକେଇ ବସିଯିବେ, ଗୋଟେ ଗ୍ଲାସରେ ଗଙ୍ଗା ଜଳ ରଖିବେ ଆଉ ସେଠି ଗୋଟେ ରାଶି ତେଲର ଦୀପ ଜାଳିବେ, ମୁଣ୍ଡରେ କିଛି କପଡ଼ା ଢାଙ୍କିଥିବେ, ଦୁପଟା, ଗାମୁଛା କିଛି ବି। ଏଇଟା ସରିଲା ପରେ ଆପଣ ପଢ଼ିବେ। ପଢ଼ି ସାରିଲା ପରେ ଆପଣ ଯଦି ଇଚ୍ଛା ହେଉଛି ହନୁମାନ ଚାଳିଶା ତାପରେ ପଢ଼ନ୍ତୁ, ନ ପଢ଼ନ୍ତୁ, କିନ୍ତୁ ଇଏ ଦୁଇଟା ପଢ଼ିବେ। ରାମଚରିତ ମାନସ ହେଇଗଲା ଆଉ ଆମର ରାମାୟଣ ହେଇଗଲା, 2-4 ପୃଷ୍ଠା ପଢ଼ିବେ, ରଖିଦେବେ, ଆଉ କିଛି ବି ନାହିଁ। ଆପଣ ନର୍ମାଲ କାମ କରିବେ, କିନ୍ତୁ କେବଳ ବାବାଙ୍କୁ କହିବେ, ବାବାଙ୍କୁ କହିବେ। ତା ସନ୍ଧ୍ୟାବେଳ କଥା କହିଦେଉଛି, ତାପରେ କହିବେ ବାବାଙ୍କୁ କ'ଣ କହିବେ। ସନ୍ଧ୍ୟା ବେଳକୁ ସନ୍ଧ୍ୟା ହେରା ଦେଇଦେବେ। ଯଦି ଆପଣ ଚାହୁଁଛନ୍ତି ହନୁମାନ ଚାଳିଶା ପଢ଼ିବେ, ଯଦି ନହେଲା ଆପଣ ସୀତାରାମ ଟିକେ ଜପ କରିବେ। ସେ ଜପ କରିବେ ଶୋଇଲା ବେଳକୁ। ଶୋଇଲା ପୂର୍ବରୁ ଆପଣ ଫ୍ରେଶ୍ ହେଇଯିବେ, କପଡ଼ା ଚେଞ୍ଜ କରିଦେବେ, ଗୋଡ଼ ହାତ ଧୋଇଦେବେ। ଶୋଇଲା ବେଳକୁ ପୁରା ଆସନ ପକେଇ ଯେମିତି ବସିବା କଥା ବସିବେ। ସୁନ୍ଦରକାଣ୍ଡ ବହି, ସୁନ୍ଦରକାଣ୍ଡ ବହିର 2ଟା ଦୋହା ହେଲା, 2ଟା ପୃଷ୍ଠା ହେଲା, ଆପଣ ତାକୁ ପଢ଼ିବେ। ପଢ଼ିବେ ଆଉ କ'ଣ କହିବେ ସେତେବେଳେ ହେଇଗଲା। ସକାଳେ ଯେଉଁ ପଢ଼ିଥିବେ, ସେ ପଢ଼ି ସାରିଲା ପରେ ଆପଣ କ'ଣ କହିବେ? ଆପଣ କହିବେ, ବାବା ଆପଣ ତ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଏତେ ସାରା କାମ କରିଛନ୍ତି, ଏତେ ସାରା ଛାତି ଫାଡ଼ିକିରି ଦେଖେଇ ଦେଇଛନ୍ତି। ଆପଣଙ୍କର ଭକ୍ତିର ତ ନାହିଁ, ଆମେ କିଛି ବି ନୁହଁ। ଆପଣଙ୍କର ଏତେ ଭକ୍ତି ତାଙ୍କ ପ୍ରତି, ତ ପ୍ରଭୁଙ୍କ ପାଇଁ ଆପଣ ସବୁ କିଛି କରିଛନ୍ତି। ତ ମୁଁ ତ ଆପଣଙ୍କର ଗୋଟେ ଛୋଟ ଭକ୍ତ ନା, ମୋର କିଛି ୱିଶ୍ ଅଛି। ମୁଁ ଆପଣଙ୍କ ପ୍ରଭୁ ରାମଙ୍କର ବି ମୁଁ ଭକ୍ତ। ମୁଁ ପ୍ରଭୁ ରାମଚନ୍ଦ୍ରକୁ ବହୁତ ପୂଜା କରେ, ବହୁତ ଭକ୍ତି କରେ। ଆଉ ଆପଣ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ କମ୍ ସେ କମ୍ ମୋ ଡାକ ଟିକେ ଶୁଣନ୍ତୁ। ଆପଣଙ୍କ ହୃଦୟରେ ଯଦି କାହା ଦେହ ଭଲ ନାହିଁ, ଜବ୍ ନାହିଁ, ମ୍ୟାରେଜ ହଉନି, ଆପଣ ସେଇ ସମୟରେ କୁହନ୍ତୁ। ସକାଳେ ଯେତେବେଳେ ପଢ଼ି ସାରୁଛନ୍ତି ଆଉ ରାତିରେ ଯେତେବେଳେ ପଢ଼ି ସାରୁଛନ୍ତି, ତାପରେ କିଛି ସମୟ ବସିକିନି ବାସ୍ କୁହନ୍ତୁ। କହିସାରିଲା ପରେ ପ୍ରଭୁ ରାମଚନ୍ଦ୍ରଙ୍କୁ ବି ହାତ, ପ୍ରଭୁ ଆପଣଙ୍କ ଭକ୍ତ, ଆପଣଙ୍କ ପୁଅ ହନୁମାନ ବାବାଙ୍କୁ ଟିକେ କୁହନ୍ତୁ ମୋର ସେ ଡାକ ଶୁଣନ୍ତୁ, ମୁଁ ବହୁତ କଷ୍ଟରେ ଅଛି, ମୁଁ ବହୁତ ଦୁଃଖରେ ଅଛି, ମୋ ଡାକ ଶୁଣନ୍ତୁ। ତା ବ୍ୟତୀତ ଆଉ ମୋର କିଛି ନାହିଁ। ମୋ ଯାହା ଥିବ ଆପଣଙ୍କର ଆପଣ କହିବେ। ଆଉ କହିସାରିକିରି ଆପଣ ନମସ୍କାର ନର୍ମାଲି ହେବେ ଆଉ ତାପରେ ସେ ରଖିଦେବେ। ଆଉ ସେ ଯେଉଁ ପାଣିଟା ଥୁଆ ହେଇଥିବ, ଗଙ୍ଗା ଜଳର ପାଣି, ଯଦି କାହା ଦେହ ଖରାପ ଥିବ ତାକୁ ନେଇ ପିଆଇଦେବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିବ, ମାଇଣ୍ଡ ଡିଷ୍ଟର୍ବ ଥିବ, କୌଣସି ବି ପ୍ରୋବ୍ଲେମ୍, ତ ଆପଣ ପିଇଦେବେ। ପିଇ ଦେଇକିରି ଭଲ ହେବ। ହନୁମାନ ଚାଳିଶା ବି ପଢ଼େ। ଆପଣ ଯେଉଁ ଯାହା ଆପଣ ରାମଚରିତ ପଢ଼ିଲେ, ରାମାୟଣ ପଢ଼ିଲେ, ସୁନ୍ଦରକାଣ୍ଡ ପଢ଼ିଲେ, କେବଳ ବାବାଙ୍କୁ ଖୁସି କରିବା ପାଇଁ। ଆପଣ ଯେତେ ହନୁମାନ ଚାଳିଶା ପଢ଼ନ୍ତୁ, ଯେତେ ବାବାଙ୍କ ନାମ ନିଅନ୍ତୁ, ସେ ଖୁସି ହେବେନି। କିନ୍ତୁ ଆପଣ ଗୋଟେ ଥର ବାସ୍ ପ୍ରଭୁ ରାମଙ୍କର ନାମ ନିଅନ୍ତୁ, ଜୟ ଶ୍ରୀରାମ ସୀତାରାମ, ସେ ଖୁସି ହେଇଯିବେ। ଆପଣ ଯେତେ ପ୍ରଭୁଙ୍କର ନାମ ନେବେ, ତାଙ୍କ ନାମରେ, ତାଙ୍କ ପ୍ରଶଂସାରେ ସେ କେବେ ବି ଖୁସି ହୁଅନ୍ତିନି। ସେ ପ୍ରଭୁଙ୍କ ଖୁସିରେ ଖୁସି। ତ ଆପଣ ଯେତେ ପ୍ରଭୁଙ୍କର ଗୁଣଗାନ କରିବେ, ଯଦି ଆପଣ ବାବାଙ୍କୁ ଖୁସି କରାଇବାକୁ ଚାହୁଁଛନ୍ତି, ଆପଣ ଏସବୁ ଜିନିଷ ହିଁ କରିବାକୁ ପଡ଼ିବ। ଆଉ ଏମିତି ରେଗୁଲାରଲି ଆପଣଙ୍କୁ 40 ଦିନ ଯାକେ କରିବାକୁ ପଡ଼ିବ। ଆଉ ନିୟମ ହେଲା, ଆପଣ ନନଭେଜ୍ ବିଲକୁଲ ବି ଖାଇବେନି, ଚେଷ୍ଟା କରିବେ ନ ଛୁଇଁବା ପାଇଁ ବି ନ। କିନ୍ତୁ ଯାହା ଯେଉଁମାନଙ୍କ ଘରେ ଏକୁଟିଆ କରିବାକୁ ପଡ଼ୁଛି, ଠିକ୍ ଅଛି, କିନ୍ତୁ 40 ଦିନ ଯାକେ ଆପଣ ନନଭେଜ୍ ବିଲକୁଲ ବି ଖାଇବେନି। ଆଉ ବ୍ରହ୍ମଚର୍ଯ୍ୟ ମଙ୍ଗଳବାର ଶନିବାର କେବଳ ପାଳନ କରିବେ, ନାହିଁ ତ ଆଉ ଅଲଗା ଦିନେ ନାହିଁ। କିନ୍ତୁ ଆପଣ କଣ୍ଟିନ୍ୟୁଅସଲି ଏଇ କଥା ସବୁଦିନ କରିବେ। ସକାଳେ 2ଟା ବହି ପଢ଼ିବେ ଆଉ ରାତିରେ ଶୋଇଲା ପୂର୍ବରୁ ଗୋଟିଏ ବହି ପଢ଼ିବେ। ଆଉ ଆପଣଙ୍କର କଥା ସବୁ କହିଦେଇକିରି ଶୋଇବେ। ଦେଖିବେ, 40 ଦିନ ଭିତରେ ଆପଣଙ୍କର ବହୁତ ସାରା ବହୁତ ସାରା ଦୁଃଖ କଷ୍ଟ ଦୂର ହେଇଯିବ। ଆପଣଙ୍କ ଲାଇଫରେ କିଛି ନୂଆ ନୂଆ ମିରାକିଲ୍ ହବ, ଆପଣ ଜାଣିପାରିବେନି। ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅନୁଭବ କରିବେ ନା, ଆପଣ ଜାଣିବେ କି ସେ ବାବା ଥିଲେ। ତ ବାସ୍, ଆଜି ଏ ଫିତା ସାଧାରଣ ଫିତା ଜଣାପଡ଼େ, କିନ୍ତୁ ମୋ ପାଇଁ ଆର ମୂଲ୍ୟ ନା ବହୁତ କିଛି। ଆ ମୂଲ୍ୟ ମୋ ପାଇଁ ବହୁତ କିଛି। ମୁଁ ଆକୁ ଯେବେ ଯେବେ ଲଗେଇଛି ନା, ମୁଁ ଜାଣିଛି ୟାଙ୍କର ମହିମା କେତେ। ଆଉ ତୁଳସୀ ମାଳି କିନ୍ତୁ ମୁଁ କେବେ ଲଗେଇ ନଥିଲି, କିନ୍ତୁ ତୁଳସୀ ମାଳି ଲଗେଇଛି ଆଉ ଆକୁ ଲଗେଇଛି। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ମୋ ଦ୍ୱାରା ଯେତିକି ହେବ ମୁଁ ଚେଷ୍ଟା କରିବି। ଆପଣମାନେ ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଯାହାକୁ ବି ବାବାଙ୍କ ଅଭିମନ୍ତ୍ରିତ ପାଣି ଆସେ, ଟିକେ ଟିକେ ଦେଖିବେ ନନା ଏମିତି ବୁଲେଇକିରି 3 ଥର ପାଣି ଢାଳ। ଯେଉଁମାନଙ୍କ ଘରେ କିଛି ବି ଅସୁବିଧା ହେଇଛି, ଦେହ ଖରାପ ହେଇଛି, କିଛି ବି ହେଇଛି, ସେ ପାଣିକି ଆଣିବେ। ପାଣି ସିଏ ପୁରା ଗଙ୍ଗା ଜଳ ଭଳି, ମାନେ ସିଏ ଅସରନ୍ତି, ସେ ସରିବନି। ଆପଣ ପାଣି ଗ୍ଲାସଟେ ଆଣିବେ, ତା ଦେହରୁ 4-5 ବୁନ୍ଦା ପକେଇବେ, ଆପଣ ପିଇଦେବେ, ଆପଣଙ୍କର ସବୁ କିଛି ସବୁ କିଛି କ୍ଲିଅର ହେଇଯିବ। ଆଉ ସେ ଯେଉଁ ପାଣିଟା ରହିବ ନା, ଯେତେ ପାଣି ଆ ଦେହରେ ଢାଳିବେ, ସେ ପାଣି ଯଦି ଅଧା ହେଇଯିବ, ତା ଦେହରେ ପାଣି ମିଶେଇ ଦେବେ। କିନ୍ତୁ ସେ ପାଣି ବାବାଙ୍କ ପାଖରେ ହିଁ ମିଳେ। ଇଏ ବି ବାବାଙ୍କ ପାଖରେ ମିଳେ। ଇଏ ଦୁଇଟା ବାବାଙ୍କ ପାଖରୁ ହିଁ ଆଣିଛି। ଆପଣମାନଙ୍କୁ ଯାହାକୁ ବି ସେ ବାବାଙ୍କର ସେ ଅଭିମନ୍ତ୍ରିତ ପାଣି ଦରକାର କିମ୍ବା ଫିତା ଦରକାର ବା ବାବାଙ୍କ ଷ୍ଟିକର ଦରକାର, ବହୁତ ଜଲ୍ଦି ତ ମୁଁ ଯାଉଛି, ଚେଷ୍ଟା କରିବି ଆଣିବା ପାଇଁ। ଚେଷ୍ଟା କର, ମୁଁ ନିହାତି ଭାବରେ ଆଣିବି। କିନ୍ତୁ ଯେଉଁମାନଙ୍କୁ ଦରକାର, ମୋତେ ଆସି ଦେଖା କରିବେ। ମୁଁ ଗାଁକୁ ଯିବି ଯେବେ ଦେଖା କରିବେ ଆଉ ମୁଁ ଆପଣମାନଙ୍କୁ ଦେଇଦେବି। ମୋର ବାସ୍ ସେ ଗୋଟେ ବହୁତ ବଡ଼ ସୌଭାଗ୍ୟ ହେବ କି ବାବାଙ୍କର କିଛି ଜିନିଷ ଆଣି ମୁଁ କାହାକୁ ଦେଇପାରୁଛି। ପାଣି ଦେଇପାରିବି, ପାଣି ଆଉ ଏ ଫିତା ଆଉ ବାବାଙ୍କ ଷ୍ଟିକର। ଆଉ ଆପଣ ନେଇକରି ନିୟମର ସହିତ କରିବେ, ଦେଖିବେ ବହୁତ ହେଲ୍ପଫୁଲ୍ ହେବ। ଯଦି ପିଲା ଘରେ ଛୋଟ ପିଲାଙ୍କର ବହୁତ ସାରା ଅସୁବିଧା ସୁବିଧା ହେଉଛି, ଆପଣ ସେ ପାଣିକି ବାସ୍ ଟିକେ ଟିକେ ପିଆଇବେ। ଆମ ଘରେ ତ ସବୁଦିନ ସକାଳୁ ଆମେ ହନୁମାନ ଚାଳିଶା ପଢ଼ୁ, ସୀତାରାମ ମୁଁ ତ ଲେଖେ, ଆପଣ ଦେଖିଛନ୍ତି, ଜପ ବି କରେ। ନୋଟାରେ କିନ୍ତୁ ସାମ୍ନାରେ ଗୋଟେ ଲୋଟା ପାଣି ରଖୁ ଆଉ ତା ଦେହରେ ସେ ପାଣିଟା ମିଶେଇ ଦେଉ ଆଉ ଦୀପ ବି ଜଳୁଥିବ। ତ ଯେତେବେଳେ ସବୁ ସରିଯିବ ପାଠ ହେଇକିରା, ସେ ପାଣିଟା ମୁଁ ପିଇଦେବି। ହଜବେଣ୍ଡ ଅଧା ପିଅନ୍ତି, ମୁଁ ଅଧା ପିଏ, ଆଉ ଆୟୁଷ ତ ସ୍କୁଲ ଯାଇଥାଏ, ଜେନିଲ ଅଧା ପିଏ। ବହୁତ ବହୁତ ମାନେ ଏତେ ସାରା ଟେନସନ୍ ଡିପ୍ରେସନ୍ ଭିତରେ ମୁଁ ବହୁତ ପିସଫୁଲ୍। ମୋତେ କୌଣସି ଟେନସନ୍ ନାହିଁ ଆଜ୍ଞା। ମୁଁ ଜାଣିଛି ମୁଁ ଭିତରୁ କ'ଣ ଫିଲ୍ କରୁଛି ଆଉ କେତେ ଖୁସି ଅଛି। ଭିଡ଼ିଓଟି ଲମ୍ବା ହେଇଗଲାଣି, ଫେର ମୁଁ ଆ ଦେହରେ ସେ ଭିଡ଼ିଓଟା ମୁଁ ଆଡ଼୍ କରିବି ନା, ସେ ଆହୁରି ଲମ୍ବା ହେଇଯିବ। ତ ଆଉ କେବେ କଥା ହେବା। ତ ଭିଡ଼ିଓଟା ଏଇଠି ରଖୁଛି ଆଜି। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଇଏ ହେଉଛନ୍ତି ସୁବୁ। ସୁବୁ ମୋତେ କଲ୍ କରିଥିଲା, ମୁଁ କହିଥିଲି ନା ଭିଡ଼ିଓ ଫାଷ୍ଟରୁ, ସୁବୁ କଲ୍ କରିଥିଲା। ଆଉ ଏଠି ଦେଖନ୍ତୁ, ବାବା ଆମର କେତେ ପ୍ରକାର, କେତେ ରୂପ, କେତେ ରଙ୍ଗ, କେତେ ଢଙ୍ଗରେ ସେ ଅଛନ୍ତି। ଦେଖିକି ତ ପୁରା ଆତ୍ମା ବୋଧ ହେଇଗଲା। ସମସ୍ତେ ପ୍ରଭୁଙ୍କର 108 ରୂପର ଦର୍ଶନ କରନ୍ତୁ। ଆଉ ଏଇଠି ଆପଣଙ୍କ ମନରେ ଯାହା ବି ମନସ୍କାମନା ଅଛି, ଯାହା ବି ୱିଶ୍ ଅଛି, ଆପଣ ବାବାଙ୍କୁ କୁହନ୍ତୁ ଆଉ ବାବା କରନ୍ତୁ, ସବୁକିଛି ପୂରଣ ହେଉ। ମଝିରେ ଦେଖୁଥିବେ ଆମ ବାଲାଜୀ ବାବା ବସୁଛନ୍ତି। ସବୁ ପ୍ରକାର 108 ରୂପରେ ସେ ଅଛନ୍ତି ଆଉ ବହୁତ ସୁନ୍ଦର ଲାଗିଲା। ମୋର ସେତିକି ସୌଭାଗ୍ୟ, ମୁଁ ଆଜି ଦର୍ଶନ କଲି। ଆଉ ଜାଣିଥିବେ, ମୁଁ ଯାହା ବି ଦର୍ଶନ କରେ, ଯାହା ବି କରେ ଏଭଳି ଜିନିଷ କିଛି, ତ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ମାରେ ଆଉ ଆପଣମାନଙ୍କୁ ବି ଦେଖିବା ପାଇଁ ଚେଷ୍ଟା କରେ।
ତ ଆପଣ ସମସ୍ତେ ସମସ୍ତେ ଦର୍ଶନ କରନ୍ତୁ, ବାବା କରନ୍ତୁ, ଆପଣ ସମସ୍ତଙ୍କର ୱିଶ୍ ପୁରା ହେଉ ଆଉ ସବୁକିଛି ସବୁକିଛି ବାବା ଆପଣଙ୍କ କୂଳରେ ଭରି ଦିଅନ୍ତୁ। ବହୁତ ଲୋକ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ସମସ୍ତଙ୍କ ଆଶା ପୂରଣ ହେଉ। ଆଉ ଯେଉଁମାନଙ୍କର ଦୁଃଖ କଷ୍ଟ କିଛି ବି ନାହିଁ, ସେମାନଙ୍କୁ ବାସ୍ ବାବାକୁ ସେମାନେ ବି ମାଗିବେ, ବାବା ଆମକୁ ଏତିକି ବୁଦ୍ଧି ଦିଅ, ଆମେ କାହା ଖରାପ ଚିନ୍ତା ନ କରୁ, ଖରାପ ନ କହୁ। ଆଉ ଏଠି ବି ଦେଖନ୍ତୁ ଆମର ଗଣପତି ବାପା। ଗଣପତି ବାବା ବି 8 ରୂପରେ ଥିଲେ, ଅଷ୍ଟବିନାୟକ ରୂପରେ। ସେଠି ବାବା ଥିଲେ 108 ରୂପରେ, ଆଉ ଏଠି ଗଣପତି ବାବା 8 ରୂପରେ। ଏଇଟା ହେଉଛି ଭୁବନେଶ୍ୱରର 1 ନମ୍ବରରେ ଅଛି, ମୁଁ ତ ଜାଣିନି ଠିକ୍ସେ। ତ ସୁବୁ ମୋତେ ଯେମିତି ଦେଖେଇଲା। ଆଉ ଇଏ ହେଉଛି ଆମ ସାନ ଭାଇ ସୁବୁ, ଆଉ ହଜବେଣ୍ଡ ବି ଥିଲେ। ତ ହଜବେଣ୍ଡ ବି ଦେଖା ହେଲେ ଆଉ ସେମାନେ ସମସ୍ତେ କଥା ହେଲେ। ବହୁତ ଭଲ ଲାଗିଲା, କାରଣ ବହୁତ ଦିନ ପରେ ଦେଖା ହେଲେ ଆଉ କଥା ହେଲେ ବି। ଆଉ ସୁବୁ ସହିତ ତାଙ୍କର ଜଣେ ସେଠି ଭାଇ ଥିଲେ, ସିଏ ବି ଦେଖା ହେଲେ ଆଉ କଥା ହେଲେ। ଯାହା ହଉ, ଆପଣଙ୍କ ପାଇଁ ଆମେ ଦେଖିପାଇଲୁ, ଦର୍ଶନ କରିପାଇଲୁ। ତ ମୋ ତରଫରୁ ସେ ଭାଇଙ୍କୁ ବି ଆଉ ସୁବୁକୁ ବି ବହୁତ ସାରା ବହୁତ ସାରା ହୃଦୟରୁ ଧନ୍ୟବାଦ। ଏମିତି କେଉଁଠିକି ବି ଯିବେ ତ ଦୟାକରି ମୋତେ ଏମିତି ସବୁ କିଛି ଦେଖେଇବେ। ସିଏ ନୁହନ୍ତି, ଯେଉଁମାନେ ବି ମୋ ଇନଷ୍ଟାରେ ଅଛନ୍ତି ଆଉ ହ୍ୱାଟ୍ସଆପ୍ରେ ବି ଅଛନ୍ତି, ସମସ୍ତେ ଦେଖେଇବେ, ଯାହାଫଳରେ କି ସମସ୍ତେ ଦେଖିପାରିବେ। ଜୟ ଶ୍ରୀରାମ।